ସୋହେଲା ଗ୍ରିଞ୍ଜେଲ ଓଡିଆ ରାସ୍ତାର ଅତ୍ୟନ୍ତ ଶୋଚନୀୟ ଅବସ୍ଥାକୁ ନେଇ ଗ୍ରିଞ୍ଜେଲ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ରାସ୍ତାର ଦୁର୍ଦ୍ଦଶା ଏବଂ ଦୀର୍ଘଦିନ ଧରି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପ୍ରତିବାଦରେ ଗ୍ରାମବାସୀ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ପ୍ରାୟ 2 ବର୍ଷ ପୂର୍ବରୁ ସୋହେଲା ଗ୍ରିଞ୍ଜେଲ ଓଡିଆ ରାସ୍ତାର ଟେଣ୍ଡର ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନାହିଁ। ବର୍ଷା ଦିନରେ ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହେବା ସହ ଯାତାୟାତ ଅତ୍ୟନ୍ତ ବିପଜ୍ଜନକ ହୋଇପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏହି ରାସ୍ତାରେ ପ୍ରାୟ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଅନେକ ଲୋକ ଆହତ ହେଉଛନ୍ତି। ଏହା ସହିତ ଏକ ଗ୍ରାମୀଣ ଓଡ଼ିଆ ରାସ୍ତା ହୋଇଥିଲେ ମଧ୍ୟ ଭାରୀ କଣ୍ଟେନର ଓ ବ୍ୟବସାୟିକ ଗାଡ଼ି ଚଳାଚଳ କରୁଥିବାରୁ ରାସ୍ତା ଅଧିକ କ୍ଷତିଗ୍ରସ୍ତ ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ସମସ୍ୟାକୁ ଆମ୍ ଆଦମୀ ପାର୍ଟିର ଭଟଲି ବିଧାନସଭା ସଭାପତି ମହମ୍ମଦ ଶାହରୁଖ ଲୋଧିଆ ଉଠାଇଥିଲେ। ରାସ୍ତାରୋକ ସମୟରେ ଜିଲ୍ଲାପାଳ ଘଟଣାସ୍ଥଳକୁ ନ ଆସିବାରୁ ସେ ଗ୍ରାମବାସୀଙ୍କ ସହ ଜିଲ୍ଲାପାଳଙ୍କ ଜନଶୁଣାଣିରେ ପହଞ୍ଚି ସୋହେଲା ଗ୍ରିଞ୍ଜେଲ ଓଡ଼ିଆ ରାସ୍ତାର ଶୋଚନୀୟ ଅବସ୍ଥା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଥିଲେ। ଜନଶୁଣାଣିରେ ଗ୍ରାମବାସୀମାନେ ଦାବି କରିଥିଲେ ଯେ ସୋହେଲା ଗ୍ରିଞ୍ଜେଲ ଓଡ଼ିଆ ରାସ୍ତାର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯାଉ, ଯାହାଫଳରେ ଲୋକମାନେ ସୁରକ୍ଷିତ ଭାବେ ଯାତାୟାତ କରିପାରିବେ। ଏହି ଅଭିଯୋଗ ଶୁଣି ଉପସ୍ଥିତ ତହସିଲଦାର ଓ ପିଡବ୍ଲ୍ୟୁଡି ବିଭାଗର ଅଧିକାରୀମାନେ ଗ୍ରାମବାସୀଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ଚଳିତ ବର୍ଷ ନଭେମ୍ବର ସୁଦ୍ଧା ସୋହେଲା ଗ୍ରିଞ୍ଜେଲ ଓଡିଆର ରାସ୍ତାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଏହି ଆଶ୍ୱାସନା ପରେ ଗ୍ରାମବାସୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସମ୍ପୂର୍ଣ୍ଣ ନହେଲେ ପୁଣି ଥରେ ବୃହତ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମୁଇଁ ଶାହରୁଖ ଲୋଧିଆ, ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ସଭାପତି। ଆଜି ଆମର ଗିଞ୍ଜେଲ ଗ୍ରାମରେ ଯେନ୍ ହିସାବର ରାସ୍ତା ଅଛି, ଯେତେ ଗାଡ଼ ଧୁଡ଼ା ମାନେ ଅଛେ, ସେଟାକେ ନେଇକରି ଆଜି ଗିଞ୍ଜେଲ ଗ୍ରାମରେ ଗ୍ରାମବାସୀ ରାସ୍ତା ରୋକ କରିଥିଲେ। ଆଉ ସେଟାକେ ନେଇକରି ଗୋଟେ ଧର୍ଣ୍ଣା ପ୍ରଦର୍ଶନ ବି ହେଇଥିଲା। ଆଉ ଏବେ ତହସିଲ ସେମାନଙ୍କର ଡିମାଣ୍ଡ କ୍ଲିଅର ଥିଲା ଯେ ଜିଲ୍ଲାପାଳ ଥରେ ଇ ରାସ୍ତାରେ ଆସିକରି ତାଙ୍କର ସାଙ୍ଗେ ଭେଟ ପଡ଼ୁ, କାରଣ କି ଯେନ୍ ରାସ୍ତାରେ ଏମାନେ ଡେଲି ଯାଉଛନ୍, ସବୁଦିନ ଆକ୍ସିଡେଣ୍ଟ ହଉଛେ, ସବୁଦିନ ଆମର ଛୁଆମାନଙ୍କର ଲାଇଫ୍ ରିସ୍କରେ ଅଛେ। ହେ ଯେନ୍ ଭାବନାଟା ଅଛେ, ସେ ଜିଲ୍ଲାପାଳ ବି ସେ ଭାବନାକେ ସେମାନେ ଦେଖୁନ୍ ଯେ କେନ୍ତା ସେମାନେ ଆମର ଲୋକମାନେ କେନ୍ତା କରି ଲାଇଫ୍ ରିସ୍କରେ ରଖିକରି ସେମାନେ ଯାଉଛନ୍ ଯେ ସେଟା ତାଙ୍କର ଡିମାଣ୍ଡ ଥିଲା। କିନ୍ତୁ ଜିଲ୍ଲାପାଳ ନାଇଁ ଆସିକରି ତହସିଲଦାର ଆଉ ଯେନ୍ ଅନ୍ୟ ଅଫିସର ମାନେ ଆସିକରି ତାଙ୍କରନୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ କି 3 ମାସ ଭିତରେ ଇ ରୋଡ଼ଟା କାମ କମ୍ପ୍ଲିଟ୍ ହେବା ଆର୍ କାଲିନୁ ଇ କାମ ରୋଡ଼ର କାମ ଷ୍ଟାର୍ଟ ହେଇଯିବା। ଯଦି 3 ମାସ ଭିତରେ ଇ କାମ କମ୍ପ୍ଲିଟ୍ ନାଇଁ ହେବା ବେଲେ ନେକ୍ସଟ ଟାଇମ୍ ପୁରା ହାଇୱେ, ଏନ୍ଏଚ୍ ହାଇୱେ ଜାମ୍ ହେବା ଆଉ ଗିଞ୍ଜେଲ ଗ୍ରାମ ରୋଡ଼ର ବି ଯେନ୍ ଗରମକେଲା ଆଡ଼କେ ଯେନ୍ ରୋଡ଼ ଯାଇଛେ, ସେଟା ବି ଜାମ୍ ହେବା। ମୁଇଁ ଆମର ପ୍ରଶାସନକେ କହିବାକେ ଚାହୁଁଛେ ଯେ 2 ବରଷ ହେଲା ତମେ ଆଗରୁ ଟେଣ୍ଡର କରିଛ, 2 ବରଷ ହେଲା ଇ ରୋଡ଼ଟା ଏବେ ତକ୍ ତମେ ବନେଇ ନାଇଁ ପାରବାର୍, ତ ତମେ କାଣା ଉନ୍ନତି କରୁଛ? ତମର ସ୍ପେସ୍ ଟେକ୍ନୋଲୋଜି କାଣା କରୁଛେ ଯେ ତମର 2 ବରଷ ଭିତରେ ବି ଇ ରୋଡ଼ଟା ତମର ବନେଇ ନାଇଁ ପାରବାର୍? ଯେନ୍ ହିସାବରେ ଦେଖ କେତେ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ, ଦେଖ ଏଇଟା ଏତେ ବଡ଼ ବଡ଼, ଏଇଟା ଆରଡି ରୋଡ଼ ହେ और ଏତେ ବଡ଼ ବଡ଼ ଟ୍ରେଲର ମାନେ ଯାଉଛେ। ଦେଖ କେତେ ବଡ଼ ବଡ଼ ଗାଡ଼ି ମାନେ ଏଇଟା ଆସୁଛେ। ଦେଖୁନ୍, ଇଆଡ଼େ ଦେଖୁନ୍, ଇଆଡ଼େ ବି ଦେଖ, ଇଆଡ଼େ ଦେଖ କେତେ ବଡ଼ ବଡ଼ ଟ୍ରେଲର ମାନେ ଆସୁଛେ। ଆଉ ଇ ଆରଡି ରୋଡ଼ରେ ଏନ୍ତା ଗାଡ଼ି ମାନେ ଯିବା ବେଲେ ଆରଡି ରୋଡ଼ର କାଣା ଅବସ୍ଥା ହେବା? ତମେ ଇ ରୋଡ଼କେ ଭଲସେ ହାଇୱେ ହିସାବରେ, ଯେନ୍ ହିସାବରେ କ୍ୱାଲିଟିରେ, ହାଇୱେ କ୍ୱାଲିଟିରେ ରୋଡ଼ ବନବାର କଥା, ସେ କ୍ୱାଲିଟିରେ ତମେ ରୋଡ଼ ବନାଅ। ଏନ୍ତା ଛୋଟ ରୋଡ଼ ବନେଇ କରି, ଥୁକା ପାଲିସ କରି କରି, ତମେ ମାଲ ପ୍ରାକ୍ଟିସ୍ କରି କରି ରୋଡ଼ ବନାଉଛ ଯେ କାଣା ଲାଭ ଦେବା? ଇ ସମସ୍ୟାକେ ଜଲ୍ଦ ସେ ଜଲ୍ଦ ସମାଧାନ କରାଯାଉ, ନହେଲେ ଆଗାମୀ ଦିନରେ ଏନ୍ଏଚ୍ କେ ବି ଜାମ୍ କରାହେବା। ଆଉ ଏଇଟା ଆମେ ପ୍ରଶାସନକେ ଚେତାବନୀ ଦଉଛୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ବୈକୁଣ୍ଠ ରୋହିଦାସ, ଗିଞ୍ଜେଲ ଗ୍ରାମ ଗ୍ରାମବାସୀ। ଆମେ ଷ୍ଟ୍ରାଇକ୍ କରିଥିଲୁ କି ଆଗନୁ ବି କୁହାହେଇଥିଲା ପ୍ରଶାସନକେ, ଆମ ଗାଁ ରୋଡ଼ ବହୁତ ଖରାପ ଅଛି, ସେଥି ମରାମତି ଲାଗି ଆମେ ଜିଲ୍ଲାପାଳକେ କହିଥିଲୁ ଆସବାର୍ ଲାଗି। ଜିଲ୍ଲାପାଳ ତ ନା ଆସିଲେ। ଏବେ ଆମେ ଅନୁରୋଧ କରୁଛୁ, ଜିଲ୍ଲାପାଳ ଆସୁନ୍, ଦେଖୁନ୍ ଆମ ରୋଡ଼ କେନ୍ତା ଅବସ୍ଥା ଅଛି ଯେ, ଆଉ ଜାନୁନ୍ ଆଦୌ କେତେ
ବହୁତ କେଚଡ଼ା ହେଇଛେ ପୁରା। ଯିବାର୍ ଲାଗି ବି ଆମକୁ ମାନଙ୍କୁ ଟିକେ ସଂକୋଚ ଲାଗୁଛେ ରାସ୍ତାରେ ଏନ୍ତା ବାଇକ୍ ଆକ୍ସିଡେଣ୍ଟ ମାନେ ହଉଛେ।
ଡେଲି ଗୁଟେ ଯୁଡ଼େ ଆକ୍ସିଡେଣ୍ଟ ହଉଛେ।
ସେଥିର୍ ଲାଗି ଆମେ ଏଇଟା ଷ୍ଟ୍ରାଇକ୍ ବି କରିଥିଲୁ ଆଜି ରାସ୍ତାରେ। ଆମକୁ 3 ମାସ ଭିତରେ କହିଛନ୍, ଲେଖିକରି ଦେଇଛନ୍, ସେଇଟା କ୍ଲିୟର କରବାର୍ ଲାଗି।
ତହସିଲଦାର ଆସିକରି ଦେଖ, ତହସିଲଦାର ଆସିକରି ଲେଖିକରି ଦଉଛନ୍ ଏଇଟା 3 ମାସ ଭିତରେ କାମ ହେବା ବୋଲିକରି। ଯଦି 3 ମାସ ଭିତରେ କାମ ନାଇଁ ହେଲା, ଆଗକେ ଆମେ ଆଉ କାର୍ଯ୍ୟାନୁଷ୍ଠାନ କରିପାରୁ।
ମୁଇଁ ଗ୍ରାମବାସୀ କହୁଛେଁ, ଡୋଳାମୁଳି ରୋହିଦାସ। ଆମର୍ ଗାଁର ରାସ୍ତା 2 ବରଷ 3 ବରଷ ହେଲାନ। ଏଟା ଯାତ୍ରା ଟାଇମ୍ରେ ଥରେ ଖାଲି ସେ ରିପେୟାର କରିଦେଲେ। ଗାଁରେ ସେଠି ଗାଁର ସେ ସରା ସେଠି ଟିକେ ଏତ୍କି ରିପେୟାର କରିଦେଲେ ସେ ଯାତ୍ରା ଟାଇମ୍ରେ। ବାକି ଏଇଟା ଏତେ ଟାଇମ୍ ହେଲାନ, କିଛି ହେବାନି। ବଡ଼ ବଡ଼ ଗାଡ଼ି ମଟର ମାନେ ଆଉଛେ ଯାଉଛେ। ବାକିଟା ଯେଉଁ ଆଜି ଯିମା ସେ ଜିଲ୍ଲାପାଳ ସାର୍ନୁକେ କଥାବାର୍ତ୍ତା ଲାଗ୍ମା।
ମୁଇଁ ମୋର୍ ନାଁ ଦୀପକ ସେଠ, ଗିରିଞ୍ଜେର ବାସିନ୍ଦା ମୁଇଁ। ଆମର୍ ରୋଡ଼ ବହୁତ ଖରାପ ଥିବାର୍ ଲାଗି ରୋଡ଼ ଷ୍ଟ୍ରାଇକ୍ ଚାଲିଛେ। ଆମେ ରୋଡ଼କେ ଅଟକେଇଛୁ ସମକୁ। ବାକି ଏଇଟା ଗୋଟେ କଥା ଯେ କାଲିକି ପରଦିନ ଆମର ସ୍କୁଲ ସାମ୍ନା ଜଣେ ଆକ୍ସିଡେଣ୍ଟ ହେଲା, ସେ ମରିଗଲା। ଏବେ ଦିନେ ଆମର ଏ ଲୋହରାନ ଭାଇ ବୋଲସନ୍, ସେ ଜାଗାରେ ଗୋଟେ ଜଣେ ମରିଗଲା, ଆକ୍ସିଡେଣ୍ଟ ହେଇଗଲା। ଆମେ ବି ପଢ଼ା ଲେଖା, ଆମେ ବେଡ଼ା ନୁହେଁସି। ଇନ ହାତେ ପୁଲିସ ମାନେ ଯେ ନେଇଥିଲେ, ବରକସି ଜଣେ ଦୁଇ ଜଣ ଥିଲେ, ନିକଲେ ନଉଥିଲେ, ସେ ତାକୁ ସବୁ ଅଲଗା ଅଲଗା ନଉଥିଲେ। ସେଥିର୍ଲାଗି ବୋଲିକରି ସଭେ ଇହାଦେ ଏକ ହେଇକରି ଅଛୁ। ରୋଡ଼ ଯେତେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନାଇଁ ଦେବେ, ତହସିଲଦାର ନାଇଁ ହେବେ ଆଉ ଠିକାଦାର ନାଇଁ ହେବା, ସେତ୍କି ବେଲେ ରୋଡ଼ ନୁ କିଏ ନାଇଁ ଉଠୁ। ବିଲକୁଲ ପୁରା ରୋଡ଼ ଜାମ୍ ହେଇଥିବା, ସିଆଡ଼ୁ ଆସିନେ ତ ନା ଇଆଡ଼ୁ ଆସିନେ।
ବୋଇଲେ ଆପଣଙ୍କର ହିସାବେ ଯେତେ ଟାଇମ୍ ତକ୍ ଜିଲ୍ଲାପାଳ ଆଜ୍ଞା ନାଇଁ ଆସିବେ ଆରୁ ସେମାନେ ନାଇଁ କହିବେ, ପ୍ରତିଶ୍ରୁତି ନାଇଁ ଦେବେ, ସେ ଟାଇମ୍ ତକ୍ ଧାରଣାରେ ବସିକି
ପୁରା ଧାରଣାରେ ବସିଥିମୁ, ଶାନ୍ତି ଶୃଙ୍ଖଳା ଧାରଣାରେ ସିଓର ବସିଥିମୁ, ବିଲକୁଲ ନାଇଁ ହିଁ ଉଠୁ। ଚାହେ 10 ଦିନ ତକ ନାଇଁ ଆସିଲେ ବି 10 ଦିନ ତକ ଆମେ ଏନୁ ବସିଥିମୁ। ଯେତ୍କି ଦିନ ନାଇଁ ହେବେ ସେତେ ଦିନ ତକ ବସିଥିମୁ।
ବୋଇଲେ
ଆମେ ନାଇଁ ଅଲଗା, ଆମେ ନାଇଁ ଅଲଗା।
ଇ ଜାଗାରେ ତାର ମାନେ ବହୁତ ଆକ୍ସିଡେଣ୍ଟ ମାନେ ହେଇଛି।
ଆକ୍ସିଡେଣ୍ଟଟା ବହୁତ ହଉଛେ। ଆପଣ ଏଲା ବେଲକେ ଦେଖିବି ଥିବେ ରୋଡ କେନ୍ତା ଅବସ୍ଥା ହେଇଛେ, ଗଲା ବେଲକେ ଦେଖିବି ନେବେ ରୋଡର ଅବସ୍ଥା କାଣା ହେଇଛେ। ଜଣେ ଚାଲତ ବି ଯଦି ଯିମି ବୋଲବା ବେଲେ ପ୍ୟାନ୍ ଭରିଦେବା ବେଲେ ହିଟିକି ପଡ଼ିକରି ମରିଯିବା। ଏ ଛୁଆମାନେ, କଲେଜ ଛୁଆମାନେ ପଢ଼ି ଯାଉଛନ୍, ସହେଲାକେ ଯାଉଛନ୍। ଏଦେ ସହେଲାନକେ ଯାଇକରି କେତେବେଲେ କିଏ କାଣା ହେବା, ଗୋଟେ ଟ୍ରକ୍ଟେ ହେଲା ବେଲେ ଆଉ ଗୋଟେ ଗାଡ଼ିଟେ ଯାଇ ନାଇଁ ପାରବାର୍। ସିଆଡ଼କେ ସାଇଡ଼୍କେ କୁଡ଼ି ନଉଛନ୍, ଗୋଟେ ଜାଗା ମ୍ୟାଟ୍ ନାଇଁ ପାରବାର୍, କିଛି ନାଇଁ। ଏ ସାଇଡ଼୍କେ କୁଡ଼ି ନଉଛନ୍, ସିଆଡ଼େ ଗାଡ଼ି ନାଇଁ ଯିବାର୍, କିଛି ନାଇଁ। ସବୁ ଏନ୍ତା ପ୍ରୋବ୍ଲେମ୍ ମାନେ ହଉଛେ, ବହୁତ ଫେସିଂ ହଉଛେ, ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ବହୁତଟେ ଜିନିଷଟେ ଇନ ହଉଛେ। ଭାଇ, କଥାଟା ଏଇଟା ଏତ୍କି ଯେ ଆମର୍ ରୋଡ଼ଟା ପୁରା ଠିକ୍ କରି କରି ବନେଇ ଦଉନ୍, ଆମେ ଆଉର୍ କିଛି ନାଇଁ ଚାହବା, ଖାଲି ରୋଡ଼ ଆମର ଠିକ୍ ହଉ।
ବୋଇଲେ ଆପଣଙ୍କର ହିସାବେ ଏଇ ରୋଡଟା ବହୁତ ବରଷ ବରଷ ଆଗନୁ ଏନ୍ତା ଖରାପ ହେଇ ପଡ଼ିଛି।
ପୁରା ବର୍ଷେ ଉପରେ ହେଇ ସାରିଲାନ। ଗଲା ବର୍ଷ ଆମକୁ କହିଥିଲେ, ଆମର ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା ଏତ୍କି ବେଲେ କହିଥିଲେ କି ରୋଡ଼ ଆମେ କ୍ଲିୟର କରି ନବୁ ବୋଲିକରି। ମନ୍ଦିର ପ୍ରତିଷ୍ଠା ସରିଗଲାନ, 6 ମାସ ପଲେଇ ବି ଗଲାନ। ଏ ରୋଡ଼ ସର୍ବା, ରୋଡ଼ ଠିକା ହେବାର ବର୍ଷେ ସରି ବି ଗଲାନ, କିଛି ନାଇଁ ହେଇପାରବାର୍। କେନ୍ ତରାକେ ଦିନେ କୁଡ଼ି ନେଲେ 15 ଦିନ ନା କରବାର୍, 15 ଦିନ ପରେ ମ୍ୟାଟ୍ ଟିକେ ପାଟି ନଉଛନ୍, ଫେର୍ 30 ଦିନ ପରେ ଏଇଟା କରି ନଉଛନ୍। ଇ ସିଷ୍ଟମ୍ ଚାଲିଛେ ସବୁ, ଆଉ ଦୁର୍ନୀତି ହିସାବେ ସବୁ ଚାଲିଛେ ଏଇଟା।
ଅଧା ଦୂର କେନ୍କେ ରୋଡ ହେଇଛେ ବୋଲୁଥିଲେ ଅଧା।
ଅଧା ବେଲେ ଟିକେ ଟିକେ ଖାଲି ଏଇଟା କରି ନେଇଛନ୍, ଇନୁ ଟିକେ କରିନେଲେ ସେନୁ ଟିକେ, ସେଟା ବି ଗଲାନ ପଞ୍ଚର ହିସାବେ ସେ ଖାଲ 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 ସବୁ ଅଛି। ବେଲେ କେନ୍ ଗାଡ଼ି ଗୁଟେ ଗଲେ ବି ଯାଇ ନା ପାରବାର୍, କେନ୍ ମନୁଷଟେ ଯିମି ବେଲେ ବି ଯାଇ ନା ପାରବାର୍।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।